କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଢେଙ୍କାନାଳ ଜିଲ୍ଲାର ଏବଂ ଯେଉଁ ସୌମ୍ୟଶ୍ରୀ, ସେ ଏଫ୍ଏମ୍ କଲେଜରେ ପଢ଼ୁଥିଲେ। ସେ ଜଣେ ମେଧାବୀ ଛାତ୍ରୀ, ଭଲ ପିଲା, ଭଲ ପାଠ ପଢ଼ୁଥିଲେ, ଲୋକଙ୍କ ସାଙ୍ଗେ ବହୁ ସମ୍ପର୍କ ରଖୁଥିଲେ। ତାଙ୍କ ଭବିଷ୍ୟତ ଚିନ୍ତାଧାରା କରିବା ପାଇଁ ସେ କିଛି କାର୍ଯ୍ୟକ୍ରମ କରୁଥିଲେ। ସେଥିଯୋଗୁଁ ସେ ଏସ୍ପିକି ଜଣେଇଛନ୍ତି, କଲେକ୍ଟରକୁ ଜଣେଇଛନ୍ତି, ପ୍ରିନ୍ସିପାଲକୁ ଜଣେଇଛନ୍ତି, ମନ୍ତ୍ରୀକୁ ଜଣେଇଛନ୍ତି, ସାଂସଦକୁ ଜଣେଇଛନ୍ତି, ଏମ୍ଏଲ୍ଏକୁ ଜଣେଇଛନ୍ତି। ସମସ୍ତଙ୍କୁ ଜଣେଇଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ହାରାସମେଣ୍ଟ ହେଲେ। ହାରାସମେଣ୍ଟ ହେବାର କାରଣ କ'ଣ ନା ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା କିଛି ନାହିଁ। ଆଜି ସାମ୍ବାଦିକ ବନ୍ଧୁମାନେ ଜାଣନ୍ତୁ, ଆଜି ଯଦି ଅଛି କିଛି ସାମ୍ବାଦିକ ଯୋଗୁଁ ଆଜି ଏ ଭାରତବର୍ଷ ଚଳୁଛି, ସାରା ଓଡ଼ିଶା ଚଳୁଛି। କାହିଁକି ନା ଏ କଥାକୁ ସାମ୍ବାଦିକମାନେ ସାରା ଭାରତବର୍ଷକୁ, ସାରା ଓଡ଼ିଶାକୁ ଲୋକଲୋଚନକୁ ଆଣିଛନ୍ତି। ମୁଁ ତାଙ୍କୁ ଆଗ ମୋ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଯଦି ସିଏ ନଥାନ୍ତେ ତାହେଲେ କଥାଟା ଏତେ ଜୋର ଆସିନଥାନ୍ତା। ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ଆଜି ସାରା ଗାଁ ଗଣ୍ଡା, ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଏ କଥାକୁ ନିଶ୍ଚିତ ଭାବରେ ଛପେଇ ରହିବ ନାହିଁ। ଏବଂ ଏ ସରକାର କ'ଣ କରୁଥିଲେ? ଏ ସରକାର କ'ଣ କରୁଥିଲେ? ଯଦି ତମେ ସାଙ୍ଗେ ସାଙ୍ଗେ ନ୍ୟାୟ ଦେଇଥାନ୍ତ, ସେ ମରିଥାନ୍ତା କି? ସେ ମରିନଥାନ୍ତା। ଯଦି ମଲା, କାହା ଯୋଗୁଁ ମଲା ନା ଏ ଅପାରଗ ସରକାର ଏ କାର୍ଯ୍ୟକ୍ରମ କରିବାରୁ ଏବଂ ସେ ମରିଯାଇଛନ୍ତି। ସେଥିଯୋଗୁଁ ଆଜି କଂଗ୍ରେସ ଦଳ ସାରା ଓଡ଼ିଶାରେ ପ୍ରତି ଜାଗାରେ ଏବଂ ପ୍ରତି ଗାଁରେ, ପ୍ରତି ସାହିରେ, ପ୍ରତି ପୁରରେ ଏବଂ ଆନ୍ଦୋଳନ ଚାଲିଛି ଏବଂ ଆମେ ସଫଳ ହେଉଛୁ। ଏବଂ ସମସ୍ତେ ଆମର ଯେତେ ଅଛନ୍ତି ଆମର ଭାଇମାନେ, ବନ୍ଧୁମାନେ ଏବଂ 4 କୋଟି ଲୋକ ଉପରେ ସେମାନେ ସମସ୍ତେ ସମର୍ଥନ କରୁଛନ୍ତି ଏଟା ଅନ୍ୟାୟ ହେଇଛି ବୋଲିକିରି। ମୁଁ କହୁନି, ସାଧାରଣ ଲୋକ ବି କହୁଛନ୍ତି ଏଟା ଅନ୍ୟାୟ ହେଉଛନ୍ତି। ଏପରି ଆଉ ଅନ୍ୟାୟ ନ ହେବା ପାଇଁ କଂଗ୍ରେସ ନ୍ୟାଯ୍ୟ ଦାବି ଏବଂ କଥାଟା ସତ୍ୟ ହଉ, ସେ ତାଙ୍କୁ ପ୍ରକୃତ ନ୍ୟାୟ ମିଳୁ। ଜୟ କଂଗ୍ରେସ, ଜୟ କଂଗ୍ରେସ।
ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ଆମେ ପହଞ୍ଚିଛୁ ଗଁଦିଆ ବ୍ଲକ ଏବଂ ବିଡ଼ିଓ ମହାଶୟ ବି ଶାନ୍ତିପୂର୍ଣ୍ଣ ଭାବରେ ବ୍ଲକ ଅଫିସ ବନ୍ଦ କରିଛନ୍ତି, ତହସିଲଦାର ବନ୍ଦ କରିଛନ୍ତି, ମାନେ କୃଷି ଅଫିସ, ବ୍ୟାଙ୍କ, ସମସ୍ତ ପ୍ରକାର ଅଫିସ ଆମକୁ ସହଯୋଗ କରିଛି ଏବଂ ବନ୍ଦ ପାଇଁ ସମର୍ଥନ କରିଛି, ସ୍କୁଲ, କଲେଜ। ଯାହା ହଉ, ଆମେ ଆଜି କଂଗ୍ରେସ ତରଫରୁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ, ସେମାନେ ବି ସହଯୋଗ କରିଛନ୍ତି। ଗଁଦିଆରେ ସ୍ୱାଭାବିକ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ବନ୍ଦ ଡାକରା ସଫଳ ହେଇଛି। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ, ଜୟ ପ୍ରିୟଙ୍କା ଗାନ୍ଧୀ,